ବନ ସୁରକ୍ଷାକୁ ଏକାଗ୍ରତାର ସହ ଆପଣାଇଛନ୍ତି ଅବସର ସୈନିକ। ଜଙ୍ଗଲର ସୁରକ୍ଷା ପାଇଁ ଚେଷ୍ଟିତ ପୂର୍ବତନ ସେନା କର୍ମଚାରୀ। ଦେଶ ପାଇଁ ନିଜ ସେବା କରି ଅବସର ନେବା ପରେ ଏବେ ମାଟି ମା ଓ ପରିବେଶ ପାଇଁ ଚେଷ୍ଟା କରୁଛନ୍ତି ପୂର୍ବତନ ସେନା କର୍ମଚାରୀ ତଥା ପ୍ରକୃତି ବନ୍ଧୁ କୃଷ୍ଣ ବିଶ୍ୱାଳ। ଘର ଅସ୍ତରଙ୍ଗ ବ୍ଲକ ଗୁଣ୍ଡଳବା ଗ୍ରାମରେ। ସବୁଜ ବିପ୍ଳବର ସ୍ୱପ୍ନ ଦେଖୁଥିବା କୃଷ୍ଣଚନ୍ଦ୍ର ସାକାର କରି ଦେଖାଇଛନ୍ତି ନିଜ ଅଞ୍ଚଳରେ। ଦୀର୍ଘ 15 ବର୍ଷ ଧରି ନିରବଚ୍ଛିନ୍ନ ଭାବରେ ପ୍ରାୟ 50,000 ତାଳଗଛ ରୋପଣ କରି ଅନ୍ୟମାନଙ୍କ ପାଇଁ ପାଲଟିଛନ୍ତି ପ୍ରେରଣା ଉତ୍ସ। ଅବସର ସେନା କର୍ମଚାରୀ କୃଷ୍ଣଚନ୍ଦ୍ର ବିଶ୍ୱାଳ ଅତି ନିକଟରେ ଦେଖିଥିଲେ 1999 ମହାପ୍ରଳୟଙ୍କାରୀ ମହାବାତ୍ୟା। ଭାଙ୍ଗିଥିଲା ହଜାର ହଜାର ଗଛ, ତାହା ସହ ମାଡ଼ି ଆସିଥିଲା ସମୁଦ୍ର ଜୁଆର। ସେହିଦିନ ଠାରୁ ପ୍ରୟାସ କରି ସମୁଦ୍ର କୂଳରେ ଲଗାଉଛନ୍ତି ତାଳଗଛ। କୃଷ୍ଣଚନ୍ଦ୍ର ସେନାରେ 1982 ମସିହାରେ ଯୋଗଦେଇ 2004ରେ ସେନାରୁ ଅବସର ନେଇଥିଲେ। ଅବସର ପରେ ଫେରି ଆସିଥିଲେ ନିଜ ଭିଟାମାଟି ଅସ୍ତରଙ୍ଗ ଗୁଣ୍ଡଳବା ଗାଁକୁ। କିନ୍ତୁ ମନରୁ ଲିଭିନଥିଲା 1999ର ମହାବାତ୍ୟାର କରାଳ ଚିତ୍ରକୁ। କିଭଳି ନିଜ ଭିଟାମାଟି ରକ୍ଷା କରିବେ, ସେ ନେଇ ସବୁବେଳେ ସ୍ୱପ୍ନ ଦେଖିଥିଲେ କୃଷ୍ଣଚନ୍ଦ୍ର। ଆରମ୍ଭ କରିଥିଲେ ନୂତନ ପ୍ରୟାସ। ବେଳାଭୂମିକୁ ରକ୍ଷା କରିବାକୁ ରୋପଣ କରିଥିଲେ ତାଳଗଛ। ଏକାକୀ ନିଜ ପ୍ରୟାସରେ ପ୍ରାୟ 50,000ରୁ ଉର୍ଦ୍ଧ୍ୱ ତାଳଗଛ ଲଗାଇ ବେଳାଭୂମିରେ ସବୁଜ ବନାନୀ ସୃଷ୍ଟି କରିପାରିଛନ୍ତି ସେ। ଗଛ ଲଗାଇବା ଏକ ନିଶାରେ ପରିଣତ ହୋଇଯାଇଛି ତାଙ୍କର। ଏମିତି କେଉଁ ଦିନ ନଥିବ, ଯେଉଁଦିନ କୃଷ୍ଣଚନ୍ଦ୍ର ଗଛ ଲଗାଉନଥିବେ। ନିଜ ଅଞ୍ଚଳରେ କୃଷ୍ଣଚନ୍ଦ୍ର ଗଛ ମଣିଷ ଭାବେ ପରିଚିତ। ସେପଟେ ଏଭଳି କାର୍ଯ୍ୟକ୍ରମକୁ ବହୁତ ଆନନ୍ଦ ଦେଉଥିବା ବେଳେ ବଞ୍ଚିଥିବା ଯାଏ ଏଭଳି କାର୍ଯ୍ୟ ଜାରି ରଖିବି ବୋଲି କହିଛନ୍ତି କୃଷ୍ଣଚନ୍ଦ୍ର।
କ'ଣ କହିବି, ମୋର ତ ଅଭିଯାନ ସେମିତି ଚାଲିଛି, ଚାଲିଥିବ। ଆଉ ତାପରେ ଏଇ ତ ସମୁଦ୍ର ବେଳାଭୂମି ସୁରକ୍ଷା, ଆମ ଜଙ୍ଗଲ, ଆମ ନିଜ ପରିବେଶ ଆଉ ଏଗୁଡ଼ା ରକ୍ଷା କରିବା ପାଇଁ ତ ମୁଁ ଲାଗିଛି। ତାପରେ ଗୋଟେ କଥା କ'ଣ ହେଉଛି ଯେ ଆମର ଏଇ ଯେଉଁ ଫରେଷ୍ଟ ଡିପାର୍ଟମେଣ୍ଟ ଜଙ୍ଗଲ କରୁଛି, ସିଏ ପ୍ରତି 10 ବର୍ଷରେ ଥରେ କାଟି ଦେଉଛି। କାଟିଦେବା ଫଳରେ ଫେର ଯେଉଁ ଅବସ୍ଥାକୁ ସେଇ ଶୋଚନୀୟ ଅବସ୍ଥା, ଫେର ବାଲି ମାଡ଼ି ଆସୁଛି, ଫେର ସମୁଦ୍ର ଲହଡ଼ି ଆସୁଛି, ସେଇ ଏଇ ଧନ୍ଦା ହେଉଛି। ଏଇ ହେବା ପରେ ଏଇ ଗଛଟି ଯାହା ରହିବ ଆଉ ପବନ ବି
ଆପଣଙ୍କୁ କିଛି ସରକାରୀ ସହାୟତା ମିଳିଛି?
ଆଜ୍ଞା?
ସରକାରୀ ସହାୟତା କିଛି ମିଳିଛି?
ନାଇଁ, ସରକାରୀ ସହାୟତା କିଛି ନାହିଁ।
ତାଙ୍କର ଏଭଳି କାର୍ଯ୍ୟ ପାଇଁ ଗ୍ରାମବାସୀ ଗର୍ବିତ ବୋଲି କହିଛନ୍ତି। କୃଷ୍ଣଚନ୍ଦ୍ରଙ୍କର ଏଭଳି କାର୍ଯ୍ୟ ଅନେକ ପାଇଁ ପ୍ରେରଣା ପାଲଟିଛି। ବେଳାଭୂମିରେ ପାଖାପାଖି 5 କିଲୋମିଟରରେ ପ୍ରାୟ 50,000 ତାଳଗଛ ଲଗାଇଛନ୍ତି କୃଷ୍ଣଚନ୍ଦ୍ର, ଯାହାକି ଦୈବ ଦୁର୍ବିପାକ ଭଳି ସମସ୍ୟାରୁ ଏ ଅଞ୍ଚଳକୁ ସୁରକ୍ଷା ଦେବ। ଏହି ତାଳଗଛ ସବୁ ବେଳାଭୂମିକୁ ସୁରକ୍ଷା ଦେବା ସହିତ ବିଲୁପ୍ତ ପଶୁପକ୍ଷୀମାନଙ୍କୁ ସୁରକ୍ଷା ଯୋଗାଇଦେବ ବୋଲି ଆଶା ରଖିଛନ୍ତି ପରିବେଶବିତ୍। ଦୀର୍ଘ ବର୍ଷ ଧରି ଏଭଳି କାର୍ଯ୍ୟ ଅତି ନିଷ୍ଠାର ସହିତ କରିଆସୁଥିବା କୃଷ୍ଣଚନ୍ଦ୍ରଙ୍କୁ ଗଛ ଲଗାଇବା ଆମେ ଦେଖି ଆସୁଛୁ ବୋଲି ବେଳାଭୂମି ନିକଟରେ ବସବାସ କରୁଥିବା ସ୍ଥାନୀୟ ବାସିନ୍ଦା କହିଛନ୍ତି।
ସେ ସେନା କର୍ମଚାରୀ, ସେମାନେ ହେଉଛି, ତାଙ୍କ ନାଁ ହେଉଛି କୃଷ୍ଣଚନ୍ଦ୍ର ବିଶ୍ୱାଳ। ସେ ମିଲିଟାରୀ ଥିଲା ଅବସ୍ଥାରେ ସେ ଦେଖିଲେ, ଯେତେବେଳେ ଛୁଟିରେ ଆସନ୍ତି ସେ ଦେଖନ୍ତି ଯେ ଆମ ପରିବେଶଟା କେମିତି କ୍ଷୟକ୍ଷତିରେ ପରିଣତ ହେଉଛି। ସେ କ'ଣ କରନ୍ତି, ଆମର ହାଫ୍ କିଲୋମିଟର ସମୁଦ୍ର, ଯେଉଁ ଢେଉ କି ପବନଟା, ଲୁଣା ପବନଟା ଗାଁ ଚାଷ ଜମି ସବୁ ନଷ୍ଟ କରିଦିଏ। ସେ ପାଣିଟା ଆସିକିରି ବି ଗାଁରେ ପଶିଯାଏ। ସେଇଟା ସେ ଅନୁତାପ କଲେ, କେମିତି ଝାଉଁ ଗଛ ତ 18 ବର୍ଷ 17 ବର୍ଷ କଟା ହେଇଯାଉଛି ସେଠି ନା, ସେଇଟା ଫେର ଲାଗିକିରି ହେଲା ବେଳକୁ କିଛି ସମୟ ଲାଗୁଛି। ସେ ଦେଖିଲେ କିଛି ନାହିଁ, ଏଇ ଯେଉଁ ତାଳ ଗଛଟା ଯଦି ମୁଁ ଲଗେଇଦେବି, ଯେଉଁ ଆମର ବିପର୍ଯ୍ୟୟଟା ଆସୁଛି କ'ଣ କହିଲେ, ଯେଉଁ ବିଜୁଳି ଚଡ଼ଚଡ଼ିଟା ପଡ଼ୁଛି, ସେଇଟା ଝାଉଁ ଇଏ ତାଳ ଗଛକୁ ଆବଦ୍ଧ କରୁଛି। ଉଚ୍ଚା ଗଛ ସେଇଟା ଆଗ ସେଠି ଆକ୍ୱାର କରିବ, ଯେଉଁ ଗାଁ ଗଣ୍ଡାରେ ପଶିପାରିବନି। ତାପରେ ଲୁଣା ପବନ ପାଣି ଯେଉଁ ଆସୁଛି, ସେଇଟା ରହିଗଲା। ସେତୁବନ୍ଧ ଭଳିଆ ଗଛକୁ ଗଛ ଲଗେଇ ନେଇ ହଜାର ହଜାର ତାଳ ଗଛ ଲଗେଇ ନେଇଛନ୍ତି। ସେ ନିଜସ୍ୱ ପଇସାରେ କିଛି ମଜୁରିଆଙ୍କୁ ଦେଇ ଟଲିରେ ନଦୀ ଅନ୍ୟ ଅନ୍ୟ ପ୍ରତ୍ୟେକ ଗାଁରୁ ଅସ୍ତରଙ୍ଗ ସବୁ ଲଗେଇକି ସବୁଆଡ଼ୁ ହଜାର ହଜାର ଗଛ ଆଣିକି ସେଇଟା ପୋତିଥିଲେ। ସେ ଗଛ ଏକା ଦେଖିଲେ ତୁମେ
ଆପଣ କେତେ ଖୁସି ଅଛନ୍ତି ଆପଣଙ୍କ ଗାଁରେ?
ବହୁତ ଖୁସି ଯେ ଆମ ଗର୍ବ।
Bureau report, Odisha voice 24।